ଏକୁଟିଆ ଏଇ ରାସ୍ତା ଦେଇକି ଆସୁଛି ଆଉ ସାଡ଼ିକି ବି ଲାଇଟ୍ ନାହିଁ।
ବାପାର ପେଟ ନା କଣ ସେ?
ହଁ, ମୁଁ ଭାବୁଥିଲି ତୁ ମତେ କାନ୍ଧରେ ନବୁ ବୋଲିକି। ତୁ କୋଉଦିନ ମତେ କାନ୍ଧରେ ନବୁ ବସିକି? ସନ୍ଧ୍ୟା ବେଳେ? ଏ ଏବେ ନେଇକି ଚାଲୁନୁ ମତେ କାନ୍ଧରେ। ଆଉ କୋଉଦିନ ସନ୍ଧ୍ୟାବେଳେ ନବୁ କାନ୍ଧରେ ବସେଇକି? କଥା ଦେଲୁ। ଦେଖ ସାଙ୍ଗମାନେ, କଥା ଦେଇଛି, ଆଜି ମତେ ସେ ନେଇକି ଯିବ କାନ୍ଧରେ ବସେଇକି। ଯଦି ଘରକୁ ଆସିବିନି ଲଢେଇ ହବ। ଏ ଦେଖ, ଲଢେଇ ହବ ଆଜି ଦେଖ।
ଭୋଜି ହଉଛି।
ଭୋଜି।
ହଁ, ଏଇ ତାଟିଆ ଥାଳିଆ ଧରି ବୁଲୁଛନ୍ତି ପୁଅ ପାଇଁ। ଆଜି ପୁଅର ମା ଇଏ।
ସବୁ ଏଇଟାକୁ ବି ଦେଖେଇଦେ। ଦେହ ଛୁଉଁଛି, ମୋ ରାଣ ନାହିଁ। ଆଉ ଗୋଟେ ଡାହାଣ ଆଖି ତାର ଗୋଟେ ପିଲାର ଅଛି।
ଆଉ କଣ ଜାଣେ,
ମତେ ବୁଲୁଛି କି ନାହିଁ ମୁଁ ଜାଣିପାରୁନି।
ତମ ଡୋଳା ଦିଟା ବାହାରିଗଲା ଭଳିଆ ଲାଗୁଛି।
ଯେତେ ହେଲେ ମୋ ସ୍ତ୍ରୀଟି ହାତ ତା ଆଙ୍ଗୁଠି ଚାଟି ଦେବାକୁ ଇଚ୍ଛା ହଉଛି।
ଆଉ ନମସ୍କାର ସାଙ୍ଗମାନେ, ଆଜିର ସକାଳକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ନୂଆ ଏକ ଭିଡ଼ିଓକୁ ପୁଣି ଆଉ ଥରେ। ଆଜି ହେଉଛି ଶୁକ୍ରବାର, ଯେଉଁଟାକି କାଲି ଆମର ଜନ୍ମଦିନ ପଳେଇଲା ପୁଅର, ଆଜି ହେଉଛି ତାର ବାସି। ଆଉ ଆଜି ପ୍ରବଳ ଶୀତ ଥଣ୍ଡା ସାଙ୍ଗମାନେ, ଦେଖନ୍ତୁ କୁକୁରକୁ ବି ଏତେ ଶୀତ ହେଉଛି। ଇଏ ଆସି ଆମର ପିଣ୍ଢା ଭିତରେ ଶୋଇଛି, ଘର ଭିତରେ ଶୋଇପଡ଼େ ବେଳେବେଳେ। ଏଇଠି ପିଣ୍ଡାରେ ଶୋଇଛି ଆଜି, କାହିଁକିନା ତା ଘର ଭିତରେ ସବୁ ଲୋକ ଶୋଇଥିଲେ ସେଥିପାଇଁ। ଆଉ ଏବେ ଦେଖିବା ବନାତିର ପୁଅ ଆମର କ'ଣ କରୁଛନ୍ତି, ସେମାନେ ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ ହେଲେ। ଏଇ ଦେଖନ୍ତୁ ବନାତି ଆମର ଶୋଇଛନ୍ତି, ବହୁତ ବାଧା କାଲି ପୁଅ ଜନ୍ମଦିନରେ। ବନାତି ହେ ବନାତି ବାଧା ପଶିଯାଇଛି, କ'ଣ କହିବି ଆଉ।
ହୁଁ।
ଶୋଇ ସେଥିରେ ଉଠିବାକୁ ନାହାନ୍ତି। ଦେଖିବେ ବିଲେଇ ତମ ମଝିରେ ଶୋଇଛି ଛୁଆ ଭଳିଆ, ତାକୁ ଟିକେ ଭିତରେ ପୁରେଇ ଦେଲେ ହୁଅନ୍ତା, ତାକୁ ଏତେ ଶୀତ ହେଉଛି। ଏଇ ସେଇ ଶୋଇ ଶୋ ଶୋ ଶୋ।
ଏଇ ତୁ ଏଇଠି ଶୋଇବୁ? ହୁଁ,
ହୁଁ, ସେ କହୁଛି ହଁ ମୁଁ ଶୋଇବି।
ଯା ମୁଁ ବା ପୁଅ ସାଇ ଦେଖ, ଏଠି ବିଲେଇ ଆମ ମଝିରେ ଶୋଇ ପଡ଼ିଛି।
ଯେ ଶୋ ଶୋ ଶୋ, ଡାକ ଡାକନି ଶୋ।
ବା ଆମ ମଝିରେ ବିଲେଇ ଶୋଇଛି, ଜାଣିଛୁ ନା ନାଇଁ? ଟୁଆଁ ଶୋଇ ପଡ଼ିଛି।
ତାକୁ ପ୍ରବଳ ଶୀତ, ମୁଁ ତାକୁ ଯେତେ ଆଣିକି ଆଡ଼େ ଶୋଉଛି ସେ ଶୋଉନି।
ଏଇ ଆଉ ଚା ଟିକେ କରୁନୁ, ପିଇଦବା।
ହଉ ଏଇ ଯଦି ଦେଖନ୍ତୁ କାଲି ଜନ୍ମଦିନ ଚା କରିବି ଆଉ କରୁଛି।
ହୁଁ, କରିବାନି।
କାଲିର ବେଲୁନ ଏତିକି ବଳିଛି, ମୁଁ ଆକୁ ସବୁ ଏଇ ଦର୍ପଣରେ ଟଙ୍ଗେଇଦେବି।
ହଉ, ରହିତା ରହିତା ଦେ। ଆଉ ଆପଣମାନେ କାଲିର ଭିଡ଼ିଓ ଦେଖିଛନ୍ତି କି ନାହିଁ? ଆପଣ ଆମ ପୁଅକୁ ଆଶୀର୍ବାଦ ଦିଅନ୍ତୁ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ଆମ ପୁଅର କାଲିର ଭିଡ଼ିଓ, ତ ନିଶ୍ଚୟ ଆ ପୂର୍ବରୁ ଯୋଉ ଭିଡ଼ିଓଟି ପଡ଼ିଛି ପୁଅ ଜନ୍ମଦିନ ପାଇଁ, ତ ସେଇଟାକୁ ନିଶ୍ଚୟ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ।
ଯାଇକି ଦେଖନ୍ତୁ।
ଆଉ କ'ଣ କେମିତି ଲାଗିଛି ବ୍ଲଗଟି ସମସ୍ତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି ତ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆଗକୁ ଏମିତି ବ୍ଲଗଟିକୁ, ଆଗକୁ ଏମିତି ବ୍ଲଗକୁ ଏନ୍ଜୟ କରନ୍ତୁ, ସମସ୍ତିଙ୍କର ଭଲ ପାଇବା ଦିଅନ୍ତୁ।
ତମେ ଯୋଉ ଅଳସୁଆ ଭଳିଆ ଶୋଇଛ, ତମକୁ କେହି ଲାଇକ୍ କରିବେ। ଶୋଇଛନ୍ତି ଉଠିବାକୁ।
ଜୟ ଜଗନ୍ନାଥ।
ଭାଇ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି।
ଓହୋ, କ'ଣ ହଉଛି?
ଚିକେନ
ଆଉ ମସଲା ସରିଲାଣି?
ମୁଁ କଷୁନି, ନା ଆରମ୍ଭ ହେଲା। ଆଜି ଭୋଜି ହଉଛି, ଭୋଜି ହଉଛି।
ଭୋଜି
ହଁ, ବନାନ୍ତି ଆମର ପୁଅ ଖୋଇ ଦେଉଛନ୍ତି। ମୁଁ ଆମର ଆମ କାମ ଛିଡ଼େଇକି ଏଇନା ସାଙ୍ଗେ ସାଙ୍ଗେ ଆସିଲି। ଏଇ ତାଟିଆ ଥାଳିଆ ଧରି ବୁଲୁଛନ୍ତି ପୁଅ ପାଇଁ। ବନାନ୍ତି ଆଜି ପୁଅର ମା ଇଏ
ସବୁ ଏଇଟାକୁ ବି ଦେଖେଇଦେ। ଆ ଭିତରେ କିଛି ନାହିଁ, ଆଉ ନାହିଁ, ସବୁ ପୁଅ ଖାଇସାରିଲାଣି।
ଏଇ ଯେ କଣ୍ଟା।
ଆଉ ମୁଁ କ'ଣ ଖାଇବି?
ଆରେ
ମୋ ପାଇଁ କିଛି ନାହିଁ। ମୁଁ ତ ହଉଛି ନାଇଁ, ତ ଦେହ ଛୁଉଁଛି, ମୋ ରାଣ ନାହିଁ। ଆଉ କ'ଣ ମୋ ରାଣ
ଆଉ କ'ଣ କରିବି ସାଙ୍ଗମାନେ, ଘରେ ତ କାମ ଫାମ ସବୁ ଚାଲିଛି, ସେଥିପାଇଁ ଭିଡ଼ିଓ କରିହେଉନି। କାହିଁକିନା ଦାଦା ଆସିଛନ୍ତି ଆଉ ଅଲଗା ଜଣେ ଆସିଛନ୍ତି, ସେ ଭାଇ ହେବେ ଆମର ଦେଢ଼ଶୁର ହିସାବରେ। ଆଉ ତାଙ୍କ ଆଗରେ ଭିଡ଼ିଓ କରିପାରିବିନି, କାହିଁକିନା ଆପଣମାନେ ତ ଜାଣିଥିବେ ଯଦି ଗାଁ ଗହଳି ବୋହୂ ହେଇଥିବେ। ଆଉ ସେଥିପାଇଁ ଭିଡ଼ିଓଟା 4ଟା ବେଳକୁ କରୁଛି, ଆମର ସବୁ କାମ ସରିଲା ପରେ। ଆଉ ମନ ଦୁଃଖ କରନ୍ତୁନି, ଭଲ ଭଲ ଭିଡ଼ିଓ ଆସିବ। ଆଉ ମୁଁ ଏମିତି କହିକି ଆପଣଙ୍କୁ ଇଏ କରିକି ରଖୁଛି, କାହିଁକିନା ଆପଣମାନେ ଦେଖିବାକୁ ଭଲ ପାଉଛନ୍ତି ଆମକୁ ନା, ସେଥିପାଇଁ ଆମେ କୌଣସିଥିରେ ଆପଣଙ୍କ ଭଲ ପାଇବାରେ କମି କରିବାକୁ ଚାହୁଁନୁ। ସେଥିପାଇଁ ଆମେ ଯେମିତି ହେଲେ ଯାହା ବି ହେଲେ ଭିଡ଼ିଓ କରି ଛାଡ଼ୁଛୁ। ଆଲେ ପୁଅକୁ ଦେଇକି
ଜଣେ ଜଣେ ପିଲା, ଶୁଣ, ଜଣେ ଜଣେ ପିଲା ଅଛନ୍ତି ଅନିଲ, ମୁଁ ଦେଖିଛି।
ହେଇ ପୁଅ
ଏମିତି ହାଣି ଗୋଟେ ଡାହାଣ ଆଖି ତାର ଗୋଟେ ପିଲାର ଅଛି।
ଜାଣେ,
ମତେ ବୁଲୁଛି କି ନାହିଁ ମୁଁ ଜାଣିପାରୁନି।
ତମ ଡୋଳା ଦିଟା ବାହାରିଗଲା ଭଳିଆ ଲାଗୁଛି।
ମୋ ପୁଅ ହେଇଛି ମାଛ ଖାଇଦେଲା ମାଉଁସ, ଆଉ ମୁଁ ରହିଲି ତା କଣ୍ଟା ଖାଇବାକୁ। ଏଇ ନା ପୁଅ।
ଚିକେନ ଭଲ ହେଇଛି ସାଙ୍ଗମାନେ। ଆଜି ମୁଁ ଚିକେନ କରିଛି, ଭାତ ଆଉ କାକୁଡ଼ି ସାଲାଡ଼, ଡାଲି କରିଛି, କିନ୍ତୁ ବନାତି ଖାଉଛନ୍ତି, କିଛି କହୁନାହାନ୍ତି କ'ଣ ହେଇଛି ବନାଇଲୁ।
ଯେତେ ହେଲେ ମୋ ସ୍ତ୍ରୀଟି।
ଆଉ
ହାତ ତା ଆଙ୍ଗୁଠି ଚାଟି ଦେବାକୁ ଇଚ୍ଛା ହଉଛି। ଦେଖ କେମିତି ମୋ ଉପରେ ଠିଆ ହଉଛି, ନହେଲେ କାନ୍ଦୁଛି ଖାଲି। ଚୋରଟା, ଚୋରଟାଟି।
ଏଇ ସେ ବାପାର ପେଟ ନା କଣ କିରେ ସେ?
ହଁ, ମୁଁ ଭାବୁଥିଲି ତୁ ମତେ କାନ୍ଧରେ ନବୁ ବୋଲିକି। ତୁ କୋଉଦିନ ମତେ କାନ୍ଧରେ ନବୁ ବସିକି? ସନ୍ଧ୍ୟା ଏ ଏବେ ନେଇକି ଚାଲୁନୁ ମତେ କାନ୍ଧରେ। ଆଉ କୋଉଦିନ ସନ୍ଧ୍ୟାବେଳେ ନବୁ କାନ୍ଧରେ ବସିକି? କଥା ଦେଲୁ। ଦେଖ ସାଙ୍ଗମାନେ, କଥା ଦେଇଛି, ଆଜି ମତେ ସେ ନେଇକି ଯିବ କାନ୍ଧରେ ବସେଇକି। ଯଦି ନ ନବ ମୁଁ ଆଉ ଘରକୁ ଆସିବିନି। ଲଢେଇ ହବ। ଏ ଦେଖ, ଲଢେଇ ହବ ଆଜି। ଦେଖ, ଲଢେଇ ହବ, ଏ ଲଢେଇ ହବ। ଦେଖେ କେମିତି ଲଢେଇ ହବ।
ତୁ ଚେକା ପକେଇବ।
ଚେକା ପକେଇବ, ଚେକା ପକେଇବ। ମତେ ପେଲି ପକଉଛି ରେ। ମତେ ପେଲି ଫୋପାଡ଼ି ଦେଲା। ହେ ହେ, ତୁ ଜିତିଗଲୁ ନା? ତୋ ପାଇଁ ଗୋଟେ ଅଛି, ପ୍ରାଇଜ ଅଛି, ନବୁ ପ୍ରାଇଜ? ଦେଖ ଦେଖ ଦେଖ, ଏ ପାଇଗଲା ଗୋଟେ ପ୍ରାଇଜ।
ତୁ ଗୋଟେ ଦେ, ତୁ ଗୋଟେ ଦେ।
ମତେ ଗୋଟେ ଦେଇଦିଅ, କହିଦିଅ ପ୍ରାଇଜ ଦେଲି।
ଆଉ ଗୋଟେ।
ବାପାକୁ କହିଛି, ମୋ ବାପାକୁ ଦେଲି। ମୋ ବାପାକୁ ସେଠି କହୁନୁ। ଏ ଚିରି ଗଞ୍ଜି ଚିରିଦେଲା। ହେ ପ୍ରଭୁ, ହେ ପ୍ରଭୁ, ହେ ଈଶ୍ୱର, କଣ କଲ? ଆଉ ଏବେ ସମସ୍ତେ ଖାଇବା ପାଇଁ ଯାଇଛନ୍ତି ଏଠି। ଏବେ ମାନେ ଯଦି ବି ଭିଡ଼ିଓ କରିବା ପାଇଁ ଆସୁଛି ତ ମୋ ସାନ ଭାଇ ଆଉ ମୋ ମଝିଆ ଭାଇ ରାଗି ଯାଉଛି, ସେଇଥିପାଇଁକି ମୁଁ ଏବେ ସେ ଘରକୁ ଆସିଛି ଯେଉଁ ଘରେ ଟାଇଲ୍ ପଡ଼ୁଛି। ତ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କିଛି ନୂଆ ତାଙ୍କ ଚଏସ୍ରେ, କାହିଁକିନା ସେମାନେ ଏ ଘରେ ରହିବେ ନା, ଆଉ ତାଙ୍କର ହିଁ ଚଏସ୍ ଅଛି। ଆଉ ଯଦି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ତ ଆମେ ତ କିଛି କରିପାରୁନୁ ଏମାନଙ୍କ ପାଇଁ, ଯାହା ହଉ ସେ ତାଙ୍କ ଇଚ୍ଛାରେ କରୁଛନ୍ତି, ଖୁସି, ତାଙ୍କ ଖୁସିରେ ଆମେ ଖୁସି। ଆଉ ଯାହା ବି ଯେମିତି ହଉ, ଭଲରେ ଭଲରେ ସବୁ ହେଇଯାଉ, ଆଉ ସବୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଯାହା ମୋ ଭାଇମାନେ, ମୁଁ ତ କିଛି ମୋ ଜୀବନରେ କରିପାରିଲିନି, ଆଉ ସେଇ ଘରେ ଦିନ ପଳେଇଲା। ଆଉ ମୋ ଭାଇ ଯାହା ଆଜି କିଛି ମାର୍ବଲ ପକେଇଛନ୍ତି ଘରେ, ଯାହା ହଉ ବହୁତ ଖୁସି ଲାଗୁଛି। ଆଉ ଯେତିକି ଦୁଃଖ ଲାଗୁଛି ଯେଉଁଟାକି ମାନେ ମୋତେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି, ଯେଉଁଟାକି ମୁଁ ଭାବୁଛି କି ଆଉ ଟିକେ ଭଲ ହେବ ଆପଣମାନଙ୍କୁ ମାନେ ଆମ ଭିଡ଼ିଓଟା ଆହୁରି ଭଲ ହେବ, ଯେମିତି ଆପଣମାନେ ଦେଖିପାରିବେ, ସେମିତି କିଛି କରିବାକୁ ଚାହୁଁଛି। କିନ୍ତୁ ଭାଇମାନଙ୍କର ଜିଦ୍ କି ଭାଇ କାହିଁକି ଭିଡ଼ିଓ କରୁଛ ଆମର, ତୁମକୁ କ'ଣ ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ, ସେଇଥିପାଇଁ କି ଭାଇ ମୁଁ ଟିକେ ଟିକେ ଡର ଲାଗୁଛି। ଭାଇମାନଙ୍କ କଥା ବି ଟିକେ ମାନିବାକୁ ପଡ଼ୁଛି, କାହିଁକିନା ଯେହେତୁ ମୁଁ ବଡ଼, ଆଉ ମୋର ତ ମୁଁ କ'ଣ କରିବି ସାଙ୍ଗମାନେ, ମୋର ତ ସବୁବେଳେ ଗୋଟିଏ ମନ ଅଛି, ଯେମିତିକି ମୁଁ ଗୋଟେ ୟୁଟ୍ୟୁବର୍ ହେବି, ଆପଣମାନଙ୍କ ପାଖରେ ପହଞ୍ଚିବି, ଆଉ ଆମ ପରିବାରକୁ ବି ବହୁତ ଭଲରେ ରଖିବି। ସ୍ୱପ୍ନ ବହୁତ ଅଛି, ଯେଉଁଟାକି ସମସ୍ତେ ସ୍ୱପ୍ନ ଲାଇଫ୍ରେ ଦେଖିବାଟା ହିଁ ଜରୁରୀ, କାହିଁକିନା ସ୍ୱପ୍ନ ଦେଖିଲେ ହିଁ, ସ୍ୱପ୍ନ ସହିତ ଯଦି ଆଗକୁ ଯିବାକୁ ଚାହିଁବା ତାହେଲେ କୌଣସି ଦିନ ନା ଆମକୁ ସ୍ୱପ୍ନ ସହିତ ଆମ ସଫଳ ହିଁ ମିଳିବ।
ଆମେ ଯଦି ଚୁପଚାପ ହେଇ ବସିଯିବା, କିଛି କରିବାନି, ଯେଉଁ କ'ଣ ଗୋଟିଏ ସଂସ୍ଥାରେ ଗୋଟିଏ କାମରେ ରହିକି ବ୍ୟସ୍ତ ହେବା। ଭାଇ, ଗୋଟେ କଥା କହିବି, ଦେଖନ୍ତୁ, ମୋବାଇଲ ଉଠେଇବା, ସାମ୍ନାସାମ୍ନି କ୍ୟାମେରାକୁ ଅନେଇବା, ଏମିତି ଯେମିତିକି ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି, ସେମିତି ଆମେ ଆମ ଫୋନ୍ ସାହାଯ୍ୟରେ ଭିଡ଼ିଓ କରିବା। ତ ଲାଜ କାହିଁ କରିବା ଏମିତି? ଭାଇ, ଦୁନିଆରେ ବହୁତ ଲୋକ ଅଛନ୍ତି ମଜାକ ବନେଇବେ, ତ ତାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ। ଆମେ ଭାଇ ଚୋରି କରୁନୁ କି କାହା କାହା ପାଖରେ ଭୁଲ କରିନୁ କି ଯେମିତି ଆମକୁ କିଏ ଗୋଟେ ବାଡ଼େଇବ ମାରିବ। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ସବୁବେଳେ ସମସ୍ତେ ନିଜ ଇଚ୍ଛାରେ ନିଜେ ଯଦି ପାରୁଛନ୍ତି ନିଜର କ୍ୟାମେରା ଉଠାନ୍ତୁ, ମୋବାଇଲ, ଯେଉଁ ମୋବାଇଲ ଆପଣମାନେ ଦେଖୁଛନ୍ତି ସେଇ ମୋବାଇଲରେ ଭିଡ଼ିଓ କରନ୍ତୁ। ସମସ୍ତଙ୍କର ସପୋର୍ଟ ଥାଉ ନଥାଉ, ମୋର ସପୋର୍ଟ ରହିବ, କାହିଁକିନା ମୁଁ ବି ଗୋଟେ ଏମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଉ ଆଗକୁ ସ୍ୱପ୍ନ ରଖିଛି ଯେମିତିକି ଆପଣମାନଙ୍କର ଭଲ ପାଇବା ସହିତ ମୁଁ କିଛି କରିବା ପାଇଁକି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଆପଣମାନେ ବି ନିଜ ମୋବାଇଲ ସାହାଯ୍ୟରେ କିଛି ବି ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ନିଜ ପାଗଳାମି ଭାବିକି କିଛି ଗପଚପ ହେଇଯାଆନ୍ତୁ, ଗପସପ ହେଇଯାଆନ୍ତୁ। ତାପରେ ଦେଖିବେ ଦିନ ନା ଦିନେ ସଫଳ ନିଜ ହାତ ମୁଠାରେ ରହିବ। କାହିଁକିନା ଯଦି ଆମେ କିଛି ନ କରିବା, ଚୁପ୍ ହେଇ ବସିଯିବା, ଆମକୁ କେହି ଚିହ୍ନିବେନି, କେହି ବି ଭଲ ପାଇବେନି। ଆମ ଗାଁ ଯେମିତି, ଆପଣମାନଙ୍କ ଗାଁରେ ବି ସେମିତି ସମସ୍ତେ ଆପଣମାନଙ୍କୁ ଭଲ ପାଉଥିବେ, କିନ୍ତୁ ଆଉ କେହି ବି ଚିହ୍ନି ନଥିବେ। ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେମିତିକି ଏଥିରେ ବହୁତ କିଛି ଭଲ ପାଇବା ଅଛି। କେବଳ ଆମର ଟ୍ୟାଲେଣ୍ଟ ଯେଉଁଟା ଥାଏ ନା, ଆମେ ସେଇଟା ଦେଖେଇବା ନିହାତି ଦରକାର ହେଉଛି। ଆମେ ଦେଖେଇବା ପାଇଁକି ଚାହିଁପାରୁନେ, କାହିଁକିନା ଆମକୁ ଲାଜ ଲାଗୁଛି। ଲାଜ କ'ଣ ପାଇଁ କରିବା? ଆମେ ବାସ୍ ଆମ ମୋବାଇଲକୁ ସାମ୍ନା କରିବା, କିଛି ମନକୁ ଯେଉଁଟା ଆସିବ ଆମ ପାଗଳାମି ହିସାବରେ ଆମେ ସେଇଟା ଗପଚପ କରିଦେବା, ବାସ୍। ଭଲ ଲାଗିବ ଯେତିକି ସେତିକି ଏଡ଼ିଟିଂ କରି ଛାଡ଼ିଦେବା, ଆଉ କ'ଣ ଅଛି? ବାସ୍ ଫୋନ୍ ଉଠାଅ। ଆଉ ବ୍ଲଗ୍ଟା ଆଗକୁ ଆହୁରି ଭଲ ହେବାର ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ କିଛି, ତ ଲାଇକ୍ କରିକି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଭାଇ ବି ଆସିଗଲାଣି। ଆଉ ମୋ କ'ଣ ବାବା ଦେଖୁଛ ଆମର, ଇଏ ମୋର ଭାଇ, ଇଏ କିଛି କହିବେନି, ମାନେ ଇଏ ମୋ ଦାଦା ପୁଅ ଭାଇ। ଆଉ ଇଏ ଆମର ଦେଖ, ଇଏ ଆମର କ'ଣ
ଭାଇ, ଶୋଇପଡୁନୁ।
ଇଏ ମୋ ଭାଇ କିଛି କହିବେନି, କାହିଁକି ନା
ନା, ଲୋକ ହଗିଲା ବେଳେ କରନ୍ତି, ଇଏ କହୁଛି ଖାଇଲା ବେଳେ କରନ୍ତି।
ଇଏ ମୋ ଭାଇ ଠିକ୍ ଅଛି, ମୋ ଭାଇ ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ସେମାନଙ୍କୁ ଟିକେ ଏ ମାନେ ସୋସିଆଲ ମିଡ଼ିଆ ତାଙ୍କୁ ଭଲ ଲାଗୁନି।
ଭୋଜିବା ପାଇଁ କହୁଛି, ଖାଇଲା ବେଳେ କଣ ଦେଖଉଛୁ?
ତ ଯଦି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସବୁବେଳେ ଏମିତି ରହିବ, ତାହେଲେ ତାଙ୍କୁ ସପୋର୍ଟ ବି ନିଶ୍ଚୟ ମିଳିବ।
ଖାଇଲା ବେଳେ ମାନେ କଣ ହଗିଆ ମୁତିଆ ଦେଖଉଛନ୍ତି, ଆମେ ଖାଇବା ଦେଖେଇଦେଲୁ ବୋଲିକି ଆମର ଅସୁବିଧା ହେଇଗଲା। ଏଇଟା କଣ କଥା?
ଯେମିତିକି ମୋତେ ବେକାର ବୋଲି ଭାବୁଛନ୍ତି, କାହିଁକି ଫାଲତୁରେ ଦେଖାଉଛ ଭିଡ଼ିଓ, ଆଉ ନିଶ୍ଚୟ ତାଙ୍କୁ ନେଇକି ଆସିବି ଭଲରେ।
ଏ ପୁଅ, କହିଦେବୁ, କହିଦେବୁ କଣ ଭାଇ? ଆଉ ଏବେ ମୋ ପାଇଁ ଚିକେନ କାଇଁ? ଚିକେନ କାଇଁ?
ମୋବାଇଲ ଧରିଛ ନଟିଆ ଧରୁଛ।
ଏଥିରେ ପରା ବାପା ଅଛି, ବାପା ଅଛି ଆ ଭିତରେ ଦେଖ, ବାପା ଦେଖୁନୁ, ବାପା ପରା।
ଆରେ ହେଇଗଲା। ଆରେ ଏ ଛୁଆ କଣ କରୁଛୁ? କଲର ନ କରି ପକେଇ ଦେଇଛୁ କଣ? ଏଇଟା କଣ ଲେଖା ହେଇଛି?
କଣ ଲେଖା ହେଇଛି କହିଦଉନୁ, କହିଦେ।
ତୁ ତ ABCD ବା କୋଉଠି ଆଉଛି? ଦେଖିନି ଦେଖିନି କେମିତି ଲେଖୁଛୁ।
କହିଦେଉଟି।
ପୁଅ, ତୁ ଅ ମାଗିଲୁ।
ମାଗିଦେ।
ଅ।
ଏଇଟା କଣ ଲେଖା ହେଇଛି କଣ କହୁନୁ? ଏ ତିନିଟା ଅକ୍ଷର କଣ ଲେଖା ହେଇଛି?
ହଁ, କଣ ଲେଖା ହେଇଛି?
ଏଇଟା ପାଠ ଚୋରଟା।
କହୁନୁ। ଚୋରଟା ଦେଲୁ।
ଏଇଟା କଣ ଲେଖା ହେଇଛି? ଏଇଟା କଣ ଏଇଟା?
ଦେଖ, ସେଇଟା କଣ?
ଏଇଟା କଣ ଲେଖା ହେଇଛି? କାଲି ସକାଳେ ଭିଡିଓ କରିବ କାଚଣ ଦେଖାଇବ।
ଗାଲୁଆ ଏଇଟା ହେଲା।
ସେ କାଚଣ ଭିଡିଓ କରିବ।
ଦେଖ, ଚିରି ଦେବି ଟି, ଚିରି ଦେ ହେଲା।
ଏଇ ବାଟ ତତେ କିଏ କହିଲା? ତତେ କିଏ କହିଲା? କିଏ କହିଲା?
ଏବେ ରାତି ହେଇଗଲାଣି 11:30 ସାଙ୍ଗମାନେ। ଆଉ ମୁଁ କାହିଁକି ବ୍ଲଗ୍ ଠିକ୍ରେ ନେଇକି ଆସିପାରୁନି ଆପଣମାନେ ଭାବୁଥିବେ। ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ଆଉ ଏ ଜଙ୍ଗଲ ବାଟରେ କେମିତି ଯାଉଛି ସେଇଟା ଆପଣମାନେ କେହି ପଚାରୁନାହାନ୍ତି। ଆଉ ଆମେ ତ ଏମିତି ଏଇ ଘର ବାଟରେ ରହୁଛି, ତ ଏତେ ରାତିରେ କ'ଣ ପାଇଁ ଘରକୁ ଯାଉଛି? କାହିଁକି ନା ଆପଣମାନଙ୍କୁ ତ ବ୍ଲଗ୍ରେ ଦେଖିଲେ ଯେ ଦୁଇଟା ଘର, ତ ସେ ଘର ଭିତରେ ଆମେ ଗୋଟେ ପରିବାର କହିଲେ ଆମେ 8 ଜଣ, ଯେଉଁଟାକି ଗୋଟେ ଘରେ ଆମେ ସମସ୍ତେ ଏକାଠି ଶୋଉଛୁ। ଘର କାମ ଚାଲିଛି, ସେଥିପାଇଁକି ମୋତେ ଘରେ ବସି ଯାହା ଯେତିକି ସମୟ ବସୁଛି, ଆଉ ବାହାରକୁ ପଳେଇ ଆସୁଛି, ସାଡ଼େ ଟିକେ ବସା ବସି କରୁଛି। ଆଉ ଅନ୍ଧାର ରାତି ଦେଖୁଛନ୍ତି, ପ୍ରବଳ ଶୀତ ବି ଜୋରସୋରେ ଆମ ଏପଟେ ଲାଗିଲାଣି। ଆଉ ଆପଣଙ୍କ ପଟେ କେମିତି କ'ଣ ଲାଗିଲାଣି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ କେଉଁଠୁ ବି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯେମିତିକି ନିଜ ପାଖ ଲୋକ ହିଁ କେବେ ବି ସପୋର୍ଟ କରିବେନି, ଆଉ ଆପଣମାନେ ଯେଉଁମାନେ ବି ଦୂରରୁ ଆମ ଅଛନ୍ତି ନିଶ୍ଚୟ ସପୋର୍ଟ କରନ୍ତୁ, ଆଉ ଆମ ପରିବାରକୁ ବି ଆପଣାନ୍ତୁ, ଆଉ ସମସ୍ତଙ୍କ ପରି ଆମକୁ ବି ଆପଣମାନଙ୍କ ମନରେ ଛୋଟ ଜାଗାଟେ ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ ସହିତ। ଆଉ ଏବେ ମୁଁ ଘର ପାଖରେ ପହଞ୍ଚି ସାରିଲାଣି ସାଙ୍ଗମାନେ, ଆଉ ଯିବା। ଘରେ ସମସ୍ତେ ଶୋଇପଡ଼ିଥିବେ ବୋଧେ। ଆଉ ଦେଖନ୍ତୁ, ରାତି ବହୁତ ହେଇଗଲାଣି, ଯେଉଁ ରାତିରେ କି ମୁଁ ଏକୁଟିଆ ଏଇ ରାସ୍ତା ଦେଇକି ଆସୁଛି, ଆଉ ସାଡ଼ିକି ବି ଲାଇଟ୍ ନାହିଁ। ଦେଖିବେ ଆପଣମାନେ ଦେଖୁଥିବେ ଏ ବାଟରେ ଖାଲି ବେଙ୍ଗ ବୋବଉଛନ୍ତି, ବର୍ତ୍ତମାନ ସବୁଆଡ଼େ ସୁନସାନ। ଆଉ ଯିବା ଆସିବା ତ କରିବାକୁ ପଡ଼ିବ ନା, ଆମ ଘର ଯେହେତୁ ଏଇପଟରେ ରହୁଛି, ଆମେ ଏଇପଟରେ ଯିବା ଆସିବା କରିବୁ। ଯାହା ବି ହଉ, ଯେମିତି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ, ଆପଣମାନ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଆପଣମାନ ନିଜ ପରିବାର ସହିତ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଆଉ କାହା କଥାରେ କେବେ ଭାସନ୍ତୁନି, କାହା କଥାରେ କେବେ ଭାସି ଯାଆନ୍ତୁନି। ଆଉ ଯିବା ଘରକୁ, ଖାଇବା, ଶୋଇପଡ଼ିବା, ଠିକ୍ ଅଛି।